ଟାଇମ୍ ଆସିକି 8:52 ହେଲାଣି। ଆଜି ଲେଟ୍, 7ଟା ବେଳକୁ ଆଜି ଉଠିଛି। ଉଠି ମୁଁ ସଦାବେଳେ ସେତିକି ବେଳକୁ ଉଠେ। ସକାଳୁ ନିଦ ଲାଗୁଛି, ଆମ୍ବ ବାଲା ବସିକି ହାଲିଆ ଲାଗୁଛି। ଆସି ସବୁ ବସି କାମ ସାରିକି ଭାତଟା ବସେଇଛି। ଛୁଆ କହିଲେ ଭାତ ଦେ ଆମେ ଖାଇବୁ। ମିକ୍ସଚର୍ ଆଣିକି ତାକୁ ଗୁଣ୍ଡ କରିକି ଖାଉଛନ୍ତି। ମିକ୍ସଚର୍ ଆମ୍ବ ଲଗେଇକି ଖାଇ ଦେଉଛନ୍ତି। ଆଉ ଗରିବ ପଖାଳ କଂସା ପରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ଖାଲି ଦେହ ମୁଣ୍ଡ ଖାଲି ଟିକେ ଖାଲି ଅଣ୍ଟା ପିଠି ଟିକେ ପେନ୍ ହେଉଥିଲା। ରାତିରେ ଟିକେ ଘଷା ଘଷି କରିଦେଲେ ମୋ ଦୁଇଟା ଛୁଆ ଭଲ ଲାଗିଲା। କଥା କହିବାକୁ ବି ବଳ ପାଉନି। କ'ଣ କରିବି? ଆମର ତ ୟୁଟ୍ୟୁବ୍ର ରୁଲ୍ ଅଛି, ତୁମ ଦେହ ଭଲ ଥାଉ ନଥାଉ ଡେଲି ବ୍ଲଗ୍ ଛାଡ଼ିବାଟା ସୁନିଶ୍ଚିତ। ଗୋଟେ ଦିନ ବି ମିସ୍ ହେବନି। ତା ରୁଲ୍ ରେଗୁଲେସନ୍ ଉପରେ ଆମେ ଚଳିବା ନା ଆଉ, ନହେଲେ ହେଇପାରିବନି। ଏମିତି ଯାହା ଜ୍ୱର ରୋଗରେ ପଡ଼ିଲା, ଏମିତି ବ୍ଲଗ୍ ଛାଡ଼ିଲେ ଛାଡ଼ିବ। ତଥାପି ପ୍ରାୟ ସମୟ ମାନେ ସକାଳୁ ବ୍ଲଗ୍ ବନେଇ ପାରୁନି। ଆଡ଼େ ଆମ୍ବ ପାଲା ଟିକେ ପଶିଯିବା ପାଇଁ ଏମିତିଆ କଥା ହେଉଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲ, ଭାତ ଫୁଟୁଛି, ସେ ସବୁ ପିଲା ଖାଇକି ଗଲେଣି। ଶୁଖୁଆ ତରକାରୀ କରିବି, ଶୁଖୁଆ ବେସର। ଭାତ ଫୁଟିଲାଣି। ନହେଲେ ବେସର ପାଇଁ ସବୁ ରଖିଦେଇଛି ସଜାଡ଼ିକି। ଆମ ଜରିପଡ଼ା ଝିଅ ଘରୁ ଆସିଥିଲା ଶୁଖୁଆ, ତାକୁ ବୋଉ ଦେଇଛନ୍ତି, ତାକୁ ବେସର କରିଦେବି। ବାଡ଼ିରେ ଧୋଇବାକୁ ଧୋଇ ତ ଆମର ଶୁଖୁଆ ତରକାରୀ ହେଇଗଲା। 9:52। ବାଇଗଣ ପକେଇ ଟୁକୁଟୁଆ, ଖାଲି ବାଇଗଣ ଟମାଟୋ ପକେଇଲେ ବଢ଼ିଆ ଲାଗିବ। ଟିକେ ଟିକେ ବଳିଙ୍ଗି ଶୁଖୁଆ, ବଳିଙ୍ଗି ଶୁଖୁଆ ନା ପକେଇଲେ ଭଲ ଲାଗିବ। ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି, ଗୋଟେ ଟମାଟୋ ପୁଣି କାଟିକି, ଗୋଟା କାଟିକି ପକେଇଛି, ଆଉ ବାଇଗଣ 250 ପକେଇଛି। ଆଉ ସେ 9:56 ହେଇଗଲାଣି। ସରିଲା, ତରକାରୀ ପତ୍ର ସରିଗଲା, ଭାତ ଖାଇବି। ସିନ୍ଦୁର ଲଗେଇଲେ ଆଉ ଟିକିଲି ଲଗେଇବା ମନେ ପଡ଼ିଲାନି, କାରଣ ସିନ୍ଦୁର ମଥାରେ ଲଗେଇଲେ ଝାଳକୁ ବୋହି ଯାଉଛି। ଟିକିଲି ଲଗେଇଲି ବେଳକୁ ଗଡ଼ରେଜ ବାହାର କଲିଣି, ଆଉ ମନେ ପଡ଼ିଲାନି। ଖାଲି ମଥା ହେଇଛି ମୋର। ରଖୁଛି, ଖାଇସାରିଲା ଆପଣଙ୍କ କଥା ହେବି। ଟାଇମ୍ 10:25 ହେଇଗଲା। ଆମ ମା ପିଲା ସମସ୍ତେ ଖିଆ ପିଆ ସରିକି ରୋଷେଇ। ଆଉ କ'ଣ 250କୁ 14 ଟଙ୍କା ଦେଇକି ଆଣିଥିବ ମାଗଣା ଭାଇଙ୍କର ପଇସା। ତ ଖାଇ ପିଇକି ପଳେଇଲେ, ଭାଇନା ଖାଇଦେଇ ପଳେଇଲେ, କାମ ଶେଷ। ଘରଦ୍ୱାର ଓଳାଓଳି କରିକି ପାଣି ଫାଣି ଆଣିବି ହେରି, ଆମ୍ବରେ ଲାଗିବି। ଆମ୍ବ ଗୋଟିକି ଟିକେ ଟାକୁଆରେ ତାକୁ ରସ ଦେବାକୁ ପଡ଼ିବ। ତାହେଲେ ଏ ଆମ୍ବ ତ ବାଲ୍ଟିରେ ପକେଇଛି, ଆମ୍ବ ତାକୁ ଛଡ଼େଇକି ଟାକୁଆ ରସ ଦେବି। ମୋ ପୁଅ ଏଇ ଆମ୍ବ ଏଇନୁ ଗୋଟେଇକି ଆଣିକି ଆଇଛି। ଭାଇନା ଯେଉଁଟା ଆଗରୁ ଆଣିଥିଲେ ଏତକ, ସେ କୁଲାର ସେତକ। ଏତେ ଆମ୍ବ ନାହିଁ ଆଉ, ଏତିକି ଆମ୍ବ। ଏତେ ଯାହା ରସ ବାହାରିଲା ଟାକୁଆରେ ଦେଇଦେବି। ଆଉ ତ ଟାଇମ୍ ଆସି 12:14 ହେଇଗଲାଣି। ଆସି ଦେଖୁଥିଲି ଭିଡ଼ିଓଟା ପୋଷ୍ଟ ହେଇଛି କି ନାହିଁ। ହେଇନି, ଅପଲୋଡ଼ ହେଇନି। ଅପଲୋଡ଼ କରିଦେଇଛି, ଭୁଲ ଭାଲ ପାଟିରୁ କଥା ବାହାରି ପଡ଼ୁଛି। ଏ ହାଲିଆରେ କିନା ଏ ଆମ୍ବ ନିଶାରେ କରିବା ପାଇଁ ସିନ୍ଦୁର ଲଗା, ସିନ୍ଦୁର ମଥା ଲାଗିବ ନା, ସିନ୍ଦୁର ସେଥିରେ ଲାଗି ଯାଉଛି। ହଁ, କ'ଣ କରିବି? ହଁ, କେତେବେଳକୁ ହେଉଛି ହବ। ଆଉ ସେ କେତେ ଚାଉଳିଆ ହେଇଛି ଦେଖ।
ବୋଉ ଚାଉଳିଆ ବା ରୁହନ୍ତି ଲୋ। ପଇଲା ପରା ଗୋଟେ। ଏ ନାଇଁ, ଭଲ ଜାଗାରେ ପଡ଼ିଛି, ଭଲ ଜାଗାରେ ପଡ଼ିଛି। ତ ଟାଇମ୍ ଆସି 5ଟା 16 ହେଇଗଲା। ବାହାରିଲୁ ପୂର୍ଣ୍ଣାହୁତି ଯଜ୍ଞ ଦେଖିବାକୁ, ଆମ ଗାଁରେ ହେଉଛି ପଟିଆରେ। ମୁଣ୍ଡ କ'ଣ ଗାଧୋଇ ଗାଧୋଇ ପଳେଇ ଆଇଲି। ପାଣି ଫାଣି ଓଳାଓଳି ସରିଲା। ଆମ୍ବ ସରା ଶୁଖେଇଥିଲି, ତାକୁ ଆଣିଲି ହେରି। ଏଇଠି ମୋର ତକ ଏଇଟା ଉଠିଗଲା। ଏଇ ଆମ୍ବ ସରା ଜରି ଯେଉଁ ପକେଇଥିଲି, ସେ ଥାଳି ଯୋଡ଼ାକରେ ଜେଲି କରିକି ପକେଇଛି। ଆଉ ସେ କଳାଟା ଦୁଇଟା ତ ଟାକୁଆ ହବା ରସ ଦେଇକି ଆଉ ପାଚିଲା ଟାକୁଆ। ଆଉ ଟାଇମ୍ ଆସିକି 5ଟା 53, 6ଟା ବାଜିବ। ଯଜ୍ଞ ଆମେ ବାହାରି ପଡ଼ିଲି ସଜବାଜ ହେଇକି। ତ ଆସନ୍ତୁ କେଉଁମାନେ ଆମ ପଟିଆ ଯଜ୍ଞ ପୂର୍ଣ୍ଣାହୁତି ଦେଖିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କି ତାଙ୍କର ମୁଠୁଛି କି? ଟାଇମ୍ 6ଟା 20 ହେଇଗଲା ଆସିକି। ତ ଟିକେ ରିଲ୍ସ କରୁଥିଲି। ଚାଲନ୍ତୁ ଯିବା ଏଥର, ଆଉ ଟିକେ ଗଲେ ଯିବା। ଆଉ ସବୁ ପଶ୍ଚିମାଣି ଯଜ୍ଞ ଦେଖିବାକୁ କେଉଁମାନେ ଯିବେ ଆସନ୍ତୁ। ତ ଚାଲନ୍ତୁ, ଯେତେ ସମୟ ମାଡ଼ ଗୋଡ଼ି।
ଦେଖନ୍ତୁ, ଆମେ ଆଇଲୁ ପଶ୍ଚିମାଣି ଯଜ୍ଞ।
ଯଜ୍ଞ ଭିତରକୁ ରାସ୍ତା ଦେଖନ୍ତୁ।
ଆମର ଯଜ୍ଞଶାଳା ମଣ୍ଡପ ପାଖରେ ଉପସ୍ଥିତ କରନ୍ତୁ। ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଏକା ମୁଣ୍ଡ ଲେଖିଦବ।
ଆମର ଯଜ୍ଞଶାଳା ମଣ୍ଡପ ପାଖରେ ଉପସ୍ଥିତ କରନ୍ତୁ। ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧ୍ୟାये ଧ୍ୟାନପୁଷ୍ପं ସମର୍ପୟାମି।
ଘଣ୍ଟେ ଟିକେ ପରେ ଘଣ୍ଟେ ସମସ୍ତ ସଂକଳ୍ପ ଭକ୍ତବୃନ୍ଦମାନେ ଆସନ୍ତୁ।
ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସମସ୍ତ ସଂକଳ୍ପିତ ବ୍ୟକ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯଜ୍ଞଶାଳା ପାଖରେ ଉପସ୍ଥିତ ରହି ଯଜ୍ଞ ନାରାୟଣଙ୍କର ଆଳତି ଦର୍ଶନ କରିବା ହୁଅନ୍ତୁ। ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ଜୟ ଜଗଦୀଶ ହରେ।
ଭକ୍ତ ଜନ କେ ସଙ୍କଟ,
ଦାସ ଜନ କେ ସଙ୍କଟ,
ଭକ୍ତ ଜନ କେ ସଙ୍କଟ, ଜନ କେ ସଙ୍କଟ,
ଦାସ ଜନ କେ ସଙ୍କଟ,
ଭକ୍ତ ଜନ କେ ସଙ୍କଟ,
ଦାସ ଜନ କେ
करे ଜୟ ଜଗଦୀଶ ହରେ। ବିଷୟ ବିକାର ମିଟାଅ, ପାପ ହର ଦେବା, ପ୍ରଭୁ ପାପ ହର ଦେବା। ଶ୍ରଦ୍ଧା ଭକ୍ତି ବଢ଼, ଶ୍ରଦ୍ଧା। ॐ पुरुषोपजज्ञं सर्वजगभोगं यस्य भाव्य पुरामृतस्य साराविलकेनाधिरोहति। ॐ एतावानस्य महिमा वेदयाङ्गस्य पुरुषः चक्रे वायव्यानारण्याग्राम्यस्य ओमदसमाधिजज्ञा सर्वभूताः ऋतसमानि ऋषयश्च। ॐ पुरुषं प्रबुद्धोः करिधा जगलमय मुखं किमस्य अस्य किं बाहुके मृगादौच्यते। ॐ ब्रह्मणस्य मुखवासिता बाहुराजन्याकृताः पुरुषशतवैश्याः वसुभ्यं शूद्राजायत। ॐ चन्द्रमा मनसो जातः चक्षुषोर्जायत सत्रादवायुश्च प्राणस्य मुखादग्निरजायत। ॐ अभ्यमासितन्तरिक्षोगसृष्णागो दृशाः चन्द्रं तथा लोकं प्रकल्पय। ॐ जलपुरुषेण हविषा देवा यज्ञमजन्मत वसन्तस्य सुयज्ञ ग्रीष्मैतमाः शरद्भिः। ॐ सप्तस्यासनपरिधयस्त्रे सप्ता समिद्धाकृत देवा यज्ञतन्नो नामभर्ता पुरुषं वशु सन्ध्या सन्ति देवाः। ॐ अदिभ्यः सम्भृतं पृथिव्यैरसाद विश्वकर्मणः समवर्तदाग्रे तस्य पृष्ठाविदभद्रो प्रमेदिपरमरस्य देवत्वराजानमग्रे। ॐ वेदाहमेतं पुरुषमहन्तमादित्यवर्ण तमसः पुरस्तात् त्वमेव विदित्वा मृत्युमिजनन्यबन्धावृतयनाय हतस्तोरभुवनानि विश्व। ॐ देवेभ्य आतपति ज्योतिमानं पुरोहितं कृपाजदेवेभ्य जातानमरुषाय ब्रह्मये। ॐ ऋतं ब्रह्म जनयन्त देव अग्रे तदब्रुवन्तस्तैवं ब्राह्मणविद्या तस्य देव।
ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦନ।
ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦନ।
ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ।
ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। କେଶବ କଂସାରୀ ହରି ବାଳି ଦ୍ୱାରେ।
ସମସ୍ତ ଜନପଦାନାं ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଚତୁର୍ଜାତୀନାं ଗୋମହିଷାଦିପଶୁଜୀବାନାं ସର୍ବେ ସଂଗୀତବଳ ସାଧନାର୍ଥେ ଇଷ୍ଟଦେବତା ପଶ୍ଚିମାଣି ଦିବ୍ୟାः ଚରଣାରବିନ୍ଦ ପ୍ରୀତೈ ସାମ୍ବତ୍ସରିକ ବିହିତ ତ୍ରିଦିନାତ୍ମକ ଦେବୀମୁଖ କର୍ମଣି ପୂର୍ଣ୍ଣାହୁତି ସମये ଭୂରାଦି ପ୍ରାୟଶ୍ଚିତ ହୋମ କର୍ମ ଆରମ୍ଭ କ୍ରିୟତେ।
ଗ୍ରହଣକ୍ଷେତ୍ରାଣାମୃତଯୋଗମସ୍ତୁ ସର୍ବେ ନବଗ୍ରହ ପୁନଃ ଚତୁରାଦ୍ୟ ଗ୍ରହଣ। ଓମ ଋଗ୍ବେଦାୟ ନମଃ। ଓମ ଯଜୁର୍ବେଦାୟ ନମଃ। ଓମ ସାମବେଦାୟ ନମଃ। ଓମ ଅଥର୍ବବେଦାୟ ନମଃ।
ଓମ୍ ଭୁବାନି ତସ୍ୟ ମନ୍ତ୍ରସ୍ୟ ପ୍ରଜାପତିଋଷିଶ୍ରୀଗଚ୍ଛନ୍ଦ ବାୟୁର୍ଦେବତା ବ୍ୟାହୁତି ହୋମେ ବିନିଯୋଗः।
ଓମ ଭୁବଃ ସ୍ୱାହା। ଓମ ଯଜୁର୍ବେଦାୟ ନମଃ। ଓମ ସାମବେଦାୟ ନମଃ। ଓମ ଅଥର୍ବବେଦାୟ ନମଃ।
ଓମ୍ ସୋହମିତସ୍ୟ ମନ୍ତ୍ରସ୍ୟ ପ୍ରଜାପତିଋଷିः ଅନୁଷ୍ଠୁପଛନ୍ଦः ସବିତା ଦେବତା ବ୍ୟାହୁତି ହୋମେ ବିନିଯୋଗः।
ଓମ ସ୍ୱାହା ସ୍ୱାହା। ଇଦଂ ସୂର୍ଯ୍ୟାୟ। ପୁନଃ ଚତୁରାଦ୍ୟ ଗ୍ରହଣ। ଓମ ଋଗ୍ବେଦାୟ ନମଃ। ଓମ ଯଜୁର୍ବେଦାୟ ନମଃ।
ଗ୍ରୀଷ୍ମରଜମାନ ଦିলীପରାଜ୍ୟ ପରମାଣୁ ଗାର୍ଗବସ୍ୟ ଗୋତ୍ର ଶ୍ରୀ ଶ୍ରୀ ଦିলীପରାଜ୍ୟ ପରମାଣୁ ତସ୍ୟ ରାଷ୍ଟ୍ରୋପରି ରଣପୁର ମଣ୍ଡଳାନ୍ତର୍ଗତ ପଟିଆ ନାମ ଗ୍ରାମାଣାं
ସମସ୍ତ ଜନପଦାନାं ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ଜାତିନାं ଗୋମହିଷାଦି ପଶୁଜୀବାନାं ସର୍ବେଷାं ଯଜମାନାନାं ହିତଫଳ ସାଧନାର୍ଥେ।
ଏ ଭଗବାନ!
ବୈଶ୍ୱାନରାୟ।
ଆଉ ଏତେ ବିକଳିଆ କାଁ ରହୁନ ଟିକେ। ବହୁତ ବହୁତ ଚାଲିଛି ଚାଲିଛି। ବଢ଼ିଆ। ସରିଲା ଆମ ଗାଁ ପଟିଆ ମା ପଶ୍ଚିମାଣୀଙ୍କର ପୂର୍ଣ୍ଣାହୁତି ମହାଯଜ୍ଞ। ଯିଏ ବରସେ ମରିଥିଲେ ପୁରୁଷେ, ମାଆଙ୍କର ଯଜ୍ଞ ଦେଖିବାକୁ ମିଳିବ। ଦେଖିକି ଭୋଜି ଖାଇକି ଘରକୁ ଚାଲିଲୁ। ତ ଚାଲ, ତ ସରିଲା। କାହା ଚପଲ ହଜିଲା? ଚପଲ ପୁଣି କାହାର ହଜିଗଲାଣି। ଚାଲ, ଘରେ ପହଞ୍ଚିଲା ଆପଣଙ୍କ ସହ କଥା ଅଛି। ସେ ଭାଇ ରଖିଦେବ ନା। ତ ଖାଇ ପିଇକି ମାଆଙ୍କ ଯଜ୍ଞରୁ ପ୍ରସାଦ ସାରିକି ପଳେଇ ଆସିଲୁ। ତ ଆଉ ପ୍ରସାଦ ସାରିଲା ସୁକା ବର୍ଷେ ଅପେକ୍ଷା ପଡ଼େ ମାଆଙ୍କ ଦିନକୁ। ବର୍ଷେ ଅପେକ୍ଷା କଲେ ଯାଇ ମାଆଙ୍କର ପ୍ରସାଦ ସାରିବେ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କୁ ତ ସଦାବେଳେ ଦର୍ଶନ ହେଉଛି। ହଁ, ଥୁଅ ପୁଅ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ଆଗକୁ ନେବାରେ ସାହାଯ୍ୟ କରୁଥାନ୍ତୁ। ମୁଁ ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଉଥାଏ। ମୁଁ ଏଣ୍ଟରଟେନ୍ ଦେଇପାରୁଛି ନା ନାହିଁ ସେ କଥା ମୁଁ କହିପାରୁନି। ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି ନା ଖରାପ ଲାଗୁଛି। ତ ଚାଲନ୍ତୁ, ସମସ୍ତେ ଖାଇଗଲେ, ଆଉ ଖାଇବାର ନାହିଁ, ରାତିରେ ଖାଲି ଶୋଇବା କଥା। ଆପଣମାନେ ସମସ୍ତେ ଖାଇ ପିଇ ଭଲରେ ଆରାମସେ ଶୋଇପଡ଼ନ୍ତୁ। ଭଲ ନିଦ ଆପଣଙ୍କୁ ହଉ। ଆଉ ଆଜିର ଦିନ ଯେମିତି ଭଲରେ କଟିଲା, କାଲିର ଦିନ ସେମିତି ଭଲରେ କଟୁ, ଏହା ହିଁ ମା ଭବାନୀଙ୍କ ପ୍ରାର୍ଥନା। ତ ରହୁଛୁ, tata, bye bye, good night. ଠାକୁରଙ୍କର କୁମ୍ଭ ଉଦଯାପନ ହେବାକୁ ଯାଉଛି।